ମୁମ୍ବାଇରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ବିଭିନ୍ନ ଐତିହାସିକ ସ୍ଥାନ ସହିତ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଥାଏ ଧନିକ ବ୍ୟକ୍ତିଙ୍କ ବଡ଼ ବଡ଼ ବଙ୍ଗଳା। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ବଙ୍ଗଳା ମନ୍ନତ ସେଥିମଧ୍ୟରୁ ଅନ୍ୟତମ। ଲୋକେ ମୁମ୍ବାଇକୁ ବୁଲିବାକୁ ଗଲେ ମନ୍ନତକୁ ଦେଖିବାକୁ ଜମା ବି ଭୁଲନ୍ତି ନାହିଁ। ଶାହରୁଖ ଏ ଘର ତିଆରି କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏବେ ସେ ନିଜ ପରିବାର ସହ ଏ ଘର ଛାଡ଼ିବେ। ମନ୍ନତ ମରାମତି ହେବାକୁ ଥିବାରୁ ଶାହରୁଖ ଖାନ୍, ପତ୍ନୀ ଗୌରୀ ଖାନ୍, ପୁଅ ଆର୍ୟନ ଖାନ୍, ଝିଅ ସୁହାନା ଖାନ୍ ଏବଂ ପୁଅ ଅବ୍ରାମ ଚଳିତ ବର୍ଷ ମେ ମାସ ପୂର୍ବରୁ ମନ୍ନତ ଛାଡ଼ି ବାନ୍ଦ୍ରାର ପାଲି ହିଲ୍କୁ ରହିବାକୁ ଯିବେ। ତେବେ ମରାମତି ପାଇଁ ଅଧିକ ଟଙ୍କା ଦରକାର ଥିବାରୁ ଗୌରୀ ନିଜର ଏକ ଘର ବିକ୍ରି କରିଥିବା ସାମ୍ନାକୁ ଆସିଛି। ଗୌରୀ ମୁମ୍ବାଇର ଦାଦର ୱେଷ୍ଟ ଅଞ୍ଚଳରେ ଥିବା ଏକ ବିଳାସପୂର୍ଣ୍ଣ ଘର ବିକିଛନ୍ତି। ଏହି ଆପାର୍ଟମେଣ୍ଟଟି ଅଗଷ୍ଟ 2022ରେ 8.5 କୋଟି ଟଙ୍କାରେ କିଣିଥିଲେ ଗୌରୀ। ହେଲେ ଏବେ ଘରର ମରାମତି ପାଇଁ ସେହି ଆପାର୍ଟମେଣ୍ଟକୁ 3.1 କୋଟି ଟଙ୍କା ଲାଭ ସହିତ ବିକ୍ରି କରିଛନ୍ତି। ଏହା 11.61 କୋଟି ଟଙ୍କାରେ ବିକ୍ରି ହୋଇଛି।